ନାଇଁ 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 ନାଇଁ, ଏ ବନ୍ଧୁକ କି ଭୁଜାଲିରେ କିଛି ହବନି। ରହ ଟିକେ। ଏ ମାଚିସ୍ ନେ ଆଉ ଏ ପେଟ୍ରୋଲ ନେ, ଏଇଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ନେ ବିଷ୍ଣୁ, ଧର ଧର ଧର, ନେ, ଏଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ଆଉ ପ୍ରିୟା ବି ଏଥିରେ ଜଳି ପାଉଁଶ ହେଇଯିବ, ସିଏ ବି ଶେଷ ହେଇଯିବ। ଆଉ ତାପରେ ତୋର ସବୁ ଟେନସନ ବି ଶେଷ ହେଇଯିବ। ନେ ନେ ବିଷ୍ଣୁ ନେ। କଣ କହିଲୁ? ପ୍ରିୟାଙ୍କୁ ଜାଳି ପାଉଁଶ କରିଦେବି? କିନ୍ତୁ କଣ ପାଇଁ? କଣ ପାଇଁ ମୁଁ ସେମିତି କରିବି? ହଁ, ସେଇଆ ତ ତୁ କରିବାକୁ ଯାଉଛୁ, ଆଉ କରିବା ବି ଉଚିତ। କାହିଁକି ନା ପ୍ରିୟା ଏ ଦୁନିଆରେ ଚାଲିଗଲେ ତୋର ସବୁ ଟେନସନ ଶେଷ ହେଇଯିବ। ପ୍ରିୟାକୁ ନେଇ ତୋର ଫିଲିଙ୍ଗସ୍ ଏବେ ବାରୁଦର ପାହାଡ଼ ହେଇଯାଇଛି, ସେଥିରେ ଟିକେ ଖାଲି ନିଆଁ ଲାଗିବା ଦରକାର, ଆଉ ତାପରେ ସେଇ ନିଆଁରେ ସବୁ କିଛି ଜଳି ପାଉଁଶ ହେଇଯିବ, ସବୁ ଶେଷ ହେଇଯିବ। ପ୍ରିୟା ସହିତ ତୋର ସମ୍ପର୍କ, ରାଗ, ଅଭିମାନ ସବୁ ଶେଷ ହେଇଯିବ ବିଷ୍ଣୁ। ଆଉ ତୋର ଏଇ ରାଗ ଆଉ ଅଶାନ୍ତି ଭାବ ଦେଖିଲା ପରେ ପୁରାପୁରି ଜଣା ପଡୁଛି ବହୁତ ଜଲ୍ଦି ସେଇଟା ହବାକୁ ଯାଉଛି, ବହୁତ ଜଲ୍ଦି। ବିଷ୍ଣୁ, ଏବେ ବି ସମୟ ଅଛି, ସବୁ କଥା ଭାବି ଚିନ୍ତି ଯାହା ଠିକ ସେଇଆ ହିଁ କର, ନହେଲେ ତୋର ସବୁ ସମ୍ପର୍କ ଆଉ ଫିଲିଙ୍ଗସକୁ ନିଜେ ନିଜ ହାତରେ ଶେଷ କରିଦେ। ଆଉ ସେଇଆ କରିବା ପାଇଁ ତୋ ପାଖରେ ସବୁ ଅସ୍ତ୍ର ଅଛି, ନେ ଶେଷ କରିଦେ।
ହେରା ସାଙ୍ଗ।
ଆଚ୍ଛା ପ୍ରେମ, ତମେ ବି ଗୋଟେ କାମ କର।
କ'ଣ?
ତମେ ଟିକେ ଡକ୍ଟରଙ୍କ ପାଖକୁ ଯାଅ।
କାହିଁକି?
କାହିଁକି ନା ତମ ମୁହଁରୁ ହସ ଯାଉନି, ଅଟକି ରହିଛି। କ'ଣ ହେଲା?
ମୁଁ କ'ଣ ଶୁଣିଲି ତୋତେ ପୋଲିସ ଆରେଷ୍ଟ କରିକି ନେଇଯାଇଥିଲା?
ହଁ, ମୋର ବେଲ୍ ବି ହେଇସାରିଛି, ଆଉ ମୁଁ ନିଜେ ନିଜକୁ ନିର୍ଦ୍ଦୋଷ ବୋଲି ବି ପ୍ରମାଣ କରିଦେବି। କିନ୍ତୁ ସେସବୁ କଥା ଛାଡ଼, ମତେ ଖାଲି ଗୋଟେ କଥା କହ, ତୁ ଯୋଉ ମୋ ଉପରେ ରାଗିଥିଲୁ, ତୋର ସେ ରାଗ ଶାନ୍ତ ହେଲାଣି ନା ନାହିଁ?
ନା, ହେଇନି।
ତାହେଲେ ମତେ ଏବେ କହ, ତୋର ସେ ରାଗ ଶାନ୍ତ କରିବା ପାଇଁ ମତେ କ'ଣ କରିବାକୁ ପଡ଼ିବ?
ତୁ ଗୋଟେ କାମ କରିବୁ, ୟା ପରେ ତୁ ଯେତେବେଳେ ବି ବିଷ୍ଣୁଙ୍କ ଉପରେ ରାଗିବୁ, ତାଙ୍କ ସହିତ ଯାହା କରିବା କଥା ସେଇଟା ମୋ ସହିତ କରିଦେବୁ, କାହିଁକି ନା ବିଷ୍ଣୁଙ୍କ ସହିତ ଖରାପ ହେବାଟା ମୁଁ ଦେଖିପାରିବିନି।
ଦେଖ ନେତ୍ରା, ବିଷ୍ଣୁଙ୍କ ପାଇଁ ତୋ ମନରେ ଯେତିକି ଶ୍ରଦ୍ଧା ରହିଛି, ମୋ ମନରେ ବି ତୋ ପାଇଁ ଠିକ୍ ସେମିତି ଶ୍ରଦ୍ଧା ରହିଛି। ସେଇଥିପାଇଁ ମୁଁ ତୋ ସହିତ କିଛି ବି ଖରାପ ବ୍ୟବହାର କରିପାରିବିନି। ତାଠୁ ବେଟର ହବ ମୁଁ ନିଜ ରାଗକୁ ନିଜ ଭିତରେ ଚାପି ରଖିବି।
ତାମାନେ ତୁ ରାଗିବା ଛାଡ଼ିବୁନି? ରାଗିବା ଛାଡ଼ିବୁନି?
ନେତ୍ରା, ମୋ କାନ ଛାଡ଼।
ସେକି ଦେଇଯିବି।
ନେତ୍ରା,
ସେକି ଦେଇଯିବି।
ନେତ୍ରା, ମୋ କାନ ଛାଡ଼। ନେତ୍ରା, ମୋ କାନ ଛାଡ଼ କହିଲି।
ନା।
ଛାଡ଼ କହିଲି।
ନା, ଛାଡ଼ିବିନି।
ଛାଡ଼ କହିଲି, ଛାଡ଼।
ଦେଖିବିନି।
ପ୍ରିୟା, ସେ ଚିନି ବିଷୟରେ ଜଣା ପଡିଲା?
ନାଇଁ ମାଉସୀ, ସେଇଟା ତ ଅସୁବିଧା।
ଅସୁବିଧା ପୁଣି କଣ ହେଲା?
ମାଉସୀ, ସେ କଥା କ'ଣ କି, ସେଦିନ ଯୋଉ ଆମେ ଚିନି ଆଣିଥିଲୁ ସେଟା ଆମେ ଦୋକାନରୁ ଆଣିନଥିଲୁ।
ଆଉ?
ସେଠି ଜଣେ ବୁଢ଼ୀ ମାଉସୀ ଆମକୁ ସେ ଚିନି ଦେଇଥିଲେ। ଆଉ ତାପରେ ଯାଇକି ସେ ବୁଢ଼ୀ ମାଉସୀ ଜଣକ ପ୍ରେମକୁ 5 ପ୍ୟାକେଟ ଚିନି ଦେଇଥିଲେ।
ଓହୋ, ଆଚ୍ଛା।
ଆଜି ଆମେ ସେଠି ସବୁ ଦୋକାନରେ ପଚାରିକି ବୁଝିଲୁ, କିନ୍ତୁ ସମସ୍ତେ ସେଠି କହିଲେ ଯେ ଖରାପ ଚିନି କେହି ବି ବିକ୍ରି କରୁନାହାନ୍ତି। ଆଉ ଆମେ ବି ଯୋଉ ଟଲିରେ ଏଠିକି ଜିନିଷ ପଠେଇଥିଲୁ, ସେ ଟଲି ବାଲା ସହିତ ବି ଦେଖା ହେଲାନି। ମତେ ଲାଗୁଛି ଟଲି ବାଲା ମାର୍କେଟରୁ ଜିନିଷ ନେଇକି ଆସିଲା ବେଳେ ହିଁ କିଛି ଗୋଟେ ଗଡ଼ବଡ଼ ହେଇଛି।
Excuse me, please. ଆଚ୍ଛା, ଏଠି କିଏ?
ଏମିତି ଲୋକଙ୍କ ସହିତ କ'ଣ କରିବାକୁ ପଡେ ସେଟା ମୁଁ ଠିକ ସେ ଜାଣିଛି।
ମୁଁ କାହିଁକି?
ତମର କିଛି ବି କରିବା ଦରକାର ନାହିଁ ବିଷ୍ଣୁ, ତମେ ଯାଅ ଏଠୁ। ଏଠି ତମର କିଛି ଦାଦାଗିରି ଦେଖେଇବାକୁ ଚେଷ୍ଟା କରନି, ପ୍ଲିଜ ଯାଅ ଏଠୁ।
ନାଇଁ ପ୍ରିୟା, ମୁଁ ଏମିତି ଲୋକଙ୍କ ଅଭଦ୍ରାମି ଜମା ବି ବରଦାସ୍ତ କରିବିନି। ୟାକୁ ତ ବୁଦ୍ଧି ଶିଖେଇବାକୁ ପଡିବ। ଚାଲ ଚାଲ ଚାଲ।
ରୁହ ବିଷ୍ଣୁ। ଆରେ ବିଷ୍ଣୁ, ତମେ ତାଙ୍କୁ କୁଆଡେ ନେଇକି ଯାଉଛ? ଏଠି କିଏ ମାରପିଟ କରିବାକୁ ମୁଁ ଟୋଟାଲି ଦେଖିବାକୁ ଚାହୁଁନି। ରୁହ ପ୍ଲିଜ।
ମାଉସୀ, ସେଇଠୁ ଗୋଟେ ଗ୍ଲାସ ପାଣି ଦେଲ।
ନା।
ଚୁପ୍।
ମୁଁ ଖାଇବି।
ଚୁପ୍।
ମୁଁ ଖାଇବି।
ଚୁପ୍ କହିଲି। ରୁହ, ଧରିଥାଉ ଟିକେ।
ମୁଁ ଖାଇବି, ମୁଁ ପିଇବି।
ପିଅ, ପି କହିଲି, ପି। ପି ପୁରା। ସବୁ କାମ ଦାଦାଗିରିରେ ନୁହଁ, କିଛି କାମ ଗାନ୍ଧୀଗିରି ଦେଖି କରାଯାଇପାରେ। ତାକୁ ମାରପିଟ କରି ନୁହଁ, ୟାକୁ ଖାଲି ଲେମ୍ବୁ ପାଣି ଦେଇ ନିଶା ଛଡେଇବା ଦରକାର ଥିଲା। ହଁ। ଏବେ ନିଶା ଛାଡ଼ିଲା।
Checking. Thank you. Bye.
Bye bye. ଏବେ ଏମିତି ହିଁ କିଛି କରି ମୋ ମୁଣ୍ଡରେ ଯୋଉ ଗୁଣ୍ଡାର ଷ୍ଟାମ୍ପ ଲାଗିଛି ତାକୁ ଲିଭେଇବାକୁ ହବ। ମୁଁ ଗୋଟେ ଗୁଣ୍ଡା ବୋଲି ପ୍ରିୟା ଯାହା ଭାବିଛନ୍ତି, ତାଙ୍କର ସେ ଭୁଲ ଧାରଣା ମୋତେ ଦୂର କରିବାକୁ ପଡ଼ିବ। ଆଚ୍ଛା ମାଉସୀ, ଏ ଆଇଡିଆଟା କେମିତି ଲାଗିଲା?
ବହୁତ ହି ଭଲ। ଦାଦାଗିରି ନୁହଁ, ଗାନ୍ଧୀଗିରି କରିକି ସେ ଲୋକକୁ ତମେ ବହୁତ ଭଲ ଭାବରେ ବୁଝେଇଦେଲ।
ହଁ, ଠିକ କହିଲ।
ଏତେ ଆଉ ହସନି ବିଷ୍ଣୁ, ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଆଉ ତମେ କଣ ସେଇଟା ବି ସମସ୍ତେ ଜାଣିସାରିଛନ୍ତି।
କି ଅଠାଲୋ!
ହୁଁ, ଭାଇ, ଏ ଗନ୍ଧଉଛି କଣ?
ଗନ୍ଧଉଛି? ଆରେ ଏଇଟା ହଉଛି ପପୁ ମାଲେ କିରା, ସେମିତି ଗନ୍ଧାଇ ଆର। ହେ ବୁଝିଲ, ଏରା କି ଆକ୍ଟିଂ ରେ, କି ଆକ୍ଟିଂ କଲି ଏରା। ମୁଁ ଭାବୁଛି ଏବେ କିରା ଫିଲ୍ମରେ କରିବି। ମୁଁ ଏମିତି ସେଠି ଆକ୍ଟିଂ କଲି, ଏରା ହୋଟେଲରେ ମତେ କେହି ବି ଜାଣିପାରିଲେନି।
ଭାଇ, ଗୋଟେ କାମ କରୁନ, ତମେ ସର୍କସରେ ଜୋକର ହଉନ, ବହୁତ ଟଙ୍କା କମେଇବ।
ହେରା ଜୋକର ନୁହଁ ବେ, ହେରା ମୁଁ ହିରୋ ହବି, ମାନେ ହ୍ରିତିକ ରୋଶନର ରୋଲ କରିବି।
କଣ ହେଲା ହିରୋ? ତମେ ହିରୋ ହବ? ଉଠ ଉଠ।
ଆବେ କଣ ଉଠ?
ଉଠ ଆଗ।
ହେରା କଣ?
ଉଠ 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 ଉଠ।
ଆବେ ଉଠ କଣ ବେ?
ଏଠିକି ଆସ।
ଅସଲ ହିରୋ ଦେଖ ସିଆଡୁ ଆଉଛନ୍ତି, ଆମ ବିଷ୍ଣୁ ଭାଇ। ଭାଇ ଆସ ଆସ।
ଚେର ଚେର ସାଙ୍ଗ, ବାହ।
ନିଅ, ଏଇ ଟପିକଟା ପଢ଼। ଆଚ୍ଛା ପ୍ରେମ, ତମେ ଯୋଉଟା ଚାହୁଁଥିଲ ସେଇଟା ତ ହବାକୁ ଯାଉଛି। ମାନେ ତମର ତ ସବୁ ଏକ୍ଜାମ ସରିଗଲାଣି, ବାସ୍ ଖାଲି ଆଉ ଫାଇନାଲ ଏକ୍ଜାମ ବାକି ଅଛି। ଆଉ ଫାଇନାଲ ଏକ୍ଜାମ ପରେ ତମେ ତ IAS officer ହେଇଯିବ।
ତମ ସମୟ ବି ଆସୁଛି ପ୍ରିୟା, ଟେନସନ୍ ନିଅନି। ପ୍ରିୟାଙ୍କୁ ତ ମୁଁ ଭଲ ପାଏ, ସେଇଟା ତ ସମୟ ଆସିଲେ ତାଙ୍କୁ କହିବି। ଏବେ କିନ୍ତୁ ତାଙ୍କ ମନରେ କ'ଣ ଅଛି ସେଇଟା ଜାଣିବା ମୋର ନିହାତି ଦରକାର। ଆଚ୍ଛା ପ୍ରିୟା, ତମେ ତମ ଫ୍ୟୁଚରକୁ ନେଇ କ'ଣ ଭାବିଛ?
ପ୍ରଥମେ ମୁଁ ଆଗେ OS ପାଇ BDO ହେବାକୁ ଚାହୁଁଛି।
ହଁ, ସେଇଟା ତ ତମେ ହେଇଯିବ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତମେ ତାପରେ କ'ଣ କରିବ?
ତାପରେ ଆଉ କ'ଣ ହବ? ଜଣେ BDO ହିସାବରେ ମୁଁ ମୋ ନିଜ କାମ କରି ଦେଶ ସେବା କରିବି ଆଉ ଜନସେବା କରିବି।
ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ସେଇଟା ତ ଦେଶ ପାଇଁ ଆଉ ଲୋକମାନଙ୍କ ପାଇଁ, କିନ୍ତୁ ନିଜ ପାଇଁ?
ଆଚ୍ଛା ବିଷ୍ଣୁ।
ଆଜ୍ଞା।
ଆଚାର ବିଜନେସ୍ କରିବା ଆଗରୁ ବିଜନେସର କିଛି ନାଁ ଭାବିଛ?
ପ୍ରିୟା।
ନା, ମୋ ନାଁ ରଖା ହବନି।
ଆରେ ମୁଁ ତମ ନାଁ ରଖିବା କଥା କହୁନି, ବାସ୍ ପଚାରୁଛି କି କ'ଣ ନାଁ ରଖିଲେ ଭଲ ହବ।
ସେଇଟା ବି ମୁଁ କହିପାରିବିନି।
ଭାଇ, ଆଲିଭଟା ନାଁ ରହିଲେ ହୁଅନ୍ତାନି?
ଆବେ ଏଇଟା ଫିଲ୍ମ ନୁହଁ, ଏଇଟା ଆଚାର। ଆଚାର ନା କ'ଣ ରଖିବା ସେଇଟା ଭାଇଙ୍କୁ କହ।
ଏ ଚୁପ୍ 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 ରୁହ ରୁହ, ମତେ ଟିକେ ଭାବିବାକୁ ଦିଅ। ଆଚ୍ଛା ଗୋଟେ କାମ କରିବା, ଗୀତା ଆଣ୍ଟିଙ୍କ ନାଁ ରଖିଦେଲେ କେମିତି ହବ? ମାନେ ଆଚାର ନାଁ ହବ ଗୀତାଞ୍ଜଳି ପିକଲ, କେମିତି ହବ? ହଁ, କେମିତି ହେଇଛି? ଭଲ ନା? ହଁ।
ପ୍ରିୟା, ତୁ ଯଦି ମୁହଁଟାକୁ ଏମିତି ଶୁଖେଇକି ରହିବୁ ତାହେଲେ କାମ ହବ କେମିତି?
ଆଣ୍ଟି, ପ୍ରିୟାର ମୁଡ୍ ଏବେ ଅଫ୍ ଅଛି। Don't worry, ମୁଁ ଏବେ ଆସିଯାଇଛି। ଏବେ ତା ମୁଡ୍ ପୁରାପୁରି ଠିକ୍ ହେଇଯିବ।
ହଁ ହଁ ହଁ, ତାଙ୍କୁ କାଲି କହିଦିଅ 10ଟା ସୁଦ୍ଧା ସେମାନେ ଆସିକି ପହଞ୍ଚିଯିବେ। ଆଉ ହଁ, କାଲିର ମିଟିଂରେ ମୁଁ ସବୁ କିଛି ଫାଇନାଲ କରିବା ପାଇଁ ଚାହୁଁଛି। ହଁ, ତମକୁ ମୁଁ ଯେତିକି କହିଲି ତମେ ଏକ୍ଜାକ୍ଟଲି ସେତିକି କର। ତମମାନେ ଏଠି କ'ଣ କରୁଛ? ଶୁଣ, ଯାହା ବି କହିବାର ଅଛି ନା ତମମାନେ ମୋ ଅଫିସରେ ଆସିକି କହିବ, କିନ୍ତୁ ମୋ ଘରେ କୌଣସି କଥା ତମମାନେ ହେଇପାରିବନି।
ନାଇଁ ମ୍ୟାଡ଼ାମ, କଥାଟା ସେତିକି ଜରୁରୀ ଅଛି ବୋଲିକି ଆମେ ଏଠିକି ପଳେଇ ଆସିଲୁ। କଥା କ'ଣ କି ଏଇଟା ଆପଣଙ୍କର ଘର କଥାକୁ ନେଇକି।
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ମାନେଟା ହେଲା ମ୍ୟାଡାମ, ଆପଣଙ୍କ ପୁଅ ବିଷ୍ଣୁ, ମାନେ ବିଷ୍ଣୁ ବାବୁ, ସେ ଗୀତାଞ୍ଜଳି ସହିତ ମିଶିକି ଗୋଟେ ବିଜନେସ୍ କରିବାକୁ ଚାହୁଁଛି।
ହଁ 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 ମ୍ୟାଡ଼ାମ, କଥାଟା ଏକଦମ ସତ। ଆଉ ଏ କଥା ଆମେ ନିଜେ ଶୁଣିକି ଆସିଛୁ। ବିଷ୍ଣୁ ବାବୁ ସେ ଗୀତା ସାଙ୍ଗରେ ମିଶିକି ଆଚାରର ଏକ୍ସପୋର୍ଟ ବେପାର କ'ଣ କରିବେ। ଆମେ ଭାବିଲୁ କାଳେ ଯଦି ଆପଣ ଜାଣିନଥିବେ, ସେଥିପାଇଁ ଜଣେଇବାକୁ ପଳେଇ ଆସିଲୁ।
ଠିକ ଅଛି, ତମମାନଙ୍କ କଥା ସରିଗଲା?
ହଁ।
ଯାଅ, ଏବେ ଯାଅ ଏଠୁ।
ଯାଅ ମାନେ
ଯାଅ କ'ଣ ମ୍ୟାଡାମ? ମାନେ ଆପଣଙ୍କର ରାଗ ନାହିଁ କି? ମାନେ ଏଇ କଥା ଶୁଣିକି ଆପଣଙ୍କର ରାଗ ଆସୁନି ନା କ'ଣ?
ଏ
କ'ଣ?
ଭଲ ପାଇବାଟା ବୋଧେ ସ୍ୱପ୍ନ ଥିଲା, ଭଲ ପାଇବାଟା ବୋଧେ ସ୍ୱପ୍ନ ଥିଲା। ସବୁ ପ୍ରଶ୍ନର ଉତ୍ତର ପୁଣି ପ୍ରଶ୍ନ ହେଲା, କିଏ ଚଳେ ବେଶୀ।
ଇମ୍ପସିବଲ। ପ୍ରିୟା ମୋତେ ଘୃଣା କରନ୍ତି, ସେଇଟା ମୁଁ ବିଶ୍ୱାସ କରିବିନି। ପ୍ରିୟାଙ୍କ ମନରେ ମୋ ପାଇଁ ଯୋଉ ଭଲ ପାଇବାର ଫିଲିଙ୍ଗସ୍ ଅଛି, ତାକୁ ଯେମିତି ହେଲେ ବି ମୁଁ ସାମ୍ନାକୁ ଆଣିବି। ହଁ, ସମସ୍ତଙ୍କ ସାମ୍ନାକୁ ଆଣିବି।
ମିଛ ଥିଲା ମନ ଆଇନାଟା ଆଜି ଭଙ୍ଗା କାଚ ହେଲା, କିଏ ଦେଖା ଦେଇ ପୁଣି ଗଲା ଲୁଚି, ଏ ଲୁହରେ ସପନ ଯାଇ ଭାସି।
ଇଏ ତ ସାଗରଙ୍କ ପରିବାର, ଯାହାଙ୍କୁ ଭବାନୀ ଶତ୍ରୁ ଭାବୁଛନ୍ତି ବୋଲି ପଦ୍ମିନୀ ଆଣ୍ଟି ବି ତାଙ୍କୁ ଶତ୍ରୁ ବୋଲି କହିଲେ। ଆଉ ତୁ ଯଦି ବିଷ୍ଣୁଙ୍କ ସହିତ ମିଶି ବିଜନେସ୍ କରୁ, ଭବାନୀଙ୍କର ଯେଉଁମାନେ ଅସଲ ଶତ୍ରୁ ସେମାନେ ବି ଯଦି ଆମକୁ ପଦ୍ମିନୀ ଆଣ୍ଟିଙ୍କ ଭଳି ଭାବନ୍ତି, ତାହେଲେ ମା ତୁ ଭାବୁଛୁ ତ କ'ଣ ହବ? ଯେଉଁମାନଙ୍କୁ ଆମେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଭବାନୀଙ୍କର ସେ ଶତ୍ରୁମାନଙ୍କ ଆଖିରେ ଆମେ ବି ଶତ୍ରୁ ହେଇଯିବା।
ପ୍ରିୟା, ତୁ କାହିଁକି ସବୁବେଳେ ଏଇ ଫାଲତୁ କଥା ବିଷୟରେ ଏତେ ଚିନ୍ତା କରୁଛୁ କହିଲୁ? ଏସବୁ କଥା ଛାଡ଼, ତୁ ଯା, ତୋର ଯାହା କାମ ଅଛି ତୁ କର, ମୁଁ ଘରକୁ ଯାଉଛି।
ନିଅମିତା, ତୋ ମେଡିସିନ।
ବାବା, ସବୁ ଠିକଠାକ ଆଣିଛ ତ?
ହଁ, ଦେଖିଦେ।
ସାର୍ ନମସ୍କାର। କ'ଣ ସାର୍ ଝିଅ ସହିତ କଥା ହେଉଛନ୍ତି?
ନାଇଁ ଅଙ୍କଲ, ସେମିତି କିଛି ନାହିଁ। ବାବା ବାସ୍ ବିଷ୍ଣୁ ବିଷୟରେ ହିଁ ପଚାରୁଥିଲେ। ବିଷ୍ଣୁ ଆଜି ତା ନୂଆ ବିଜନେସର ନାଁ ରେଜିଷ୍ଟ୍ରେସନ କରିବାକୁ ଯାଇଛି ତ, ମୁଁ ସେଇ ବିଷୟରେ ହିଁ କହୁଥିଲି।
ବିଷ୍ଣୁ ତାହେଲେ ବାହାରିଗଲେଣି? ନାଇଁ, କଥା କ'ଣ କି ମ୍ୟାଡ଼ାମ୍ ମୋତେ ପଠେଇଥିଲେ ବିଷ୍ଣୁ ବାବୁ ଡାକିବା ପାଇଁ। ଠିକ୍ ଅଛି, ମୁଁ ତାହେଲେ ଆସୁଛି। ଆଜ୍ଞା।
ବାବା, ପ୍ରିୟା ଅଙ୍କଲକୁ ଦେଖିଲା ପରେ ମୋର ଗୋଟେ କଥା ମନେ ପଡ଼ିଲା।
କ'ଣ?
ମୁଁ ମାମାଙ୍କୁ ଜଣଙ୍କ ସହିତ ଫୋନରେ କଥା ହେବାର ଶୁଣିଥିଲି, ଆଉ ସେ କହୁଥିଲେ କି ବିଷ୍ଣୁ ଯେମିତି ତା ନୂଆ ବିଜନେସର ନାଁ ରେଜିଷ୍ଟ୍ରେସନ ନ କରିପାରୁ, ସେଥିପାଇଁ ଯାହା କରିବାକୁ ପଡୁଛି ତମେ କର।
ମୁଁ ବୁଝିପାରୁନି ଭବାନୀ କ'ଣ ପାଇଁ ବିଷ୍ଣୁ ବିଜନେସ୍ କରୁ ବୋଲି ଚାହୁଁନାହାନ୍ତି।
କାହିଁକି ନା ବିଷ୍ଣୁ ଆମ ଫ୍ୟାମିଲି ବିଜନେସକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଛି, ଆଉ ସେଥିପାଇଁ ଆମ ବିଜନେସ୍ ବି ବହୁତ ଭଲ ଭାବରେ ଚାଲିଛି। ଆଉ ମାମା ଚାହୁଁନାହାନ୍ତି ବିଷ୍ଣୁ ଆମ ବିଜନେସରୁ ଡାଇଭର୍ଟ ହେଇକି ଗୀତା ଆଣ୍ଟିଙ୍କ ସହିତ ମିଶିକି ଆଉ କିଛି ବିଜନେସ୍ କରୁ।
ହାଇ ପ୍ରେମ।
ହାଇ ନେତ୍ରା, ତମେ ଏଠି?
ମୁଁ ଏଠି ପ୍ରିୟା ସହିତ ଦେଖା କରିବା ପାଇଁ ଆସିଥିଲି। ଭାବିଥିଲି ସେ ଯେଉଁ ବିଜନେସ୍ ଆରମ୍ଭ କରିବା କଥା କହୁଥିଲେ, ସେ ନାଁ ରେଜିଷ୍ଟ୍ରେସନ କରିବା ପରେ ସେମାନେ ଫେରି ଆସିବେ। ମତେ ଲାଗୁଛି ସେମାନେ ବୋଧେ ଏଯାଏଁ ଆସିନାହାନ୍ତି। କିନ୍ତୁ ତମେ ଏଠି କ'ଣ କରୁଛ? ତମର ତ ଆଜି ଏକ୍ଜାମ୍ ଥିଲା ନା?
ହଁ, ଏକ୍ଜାମ୍ ଥିଲା, ଏଇ ଜଷ୍ଟ ଏବେ ସାରିକି ଆସିଲି। ଆଉ ଏଠି ଜଷ୍ଟ ଏମିତି।
ଏମିତି କ'ଣ? ଏମିତି ସଫା ସଫା କହୁନ, ତମେ ଏଠି ପ୍ରିୟା ସହିତ ଦେଖା କରିବା ପାଇଁ ଆସିଛ? ବାଇ ଦ we, ସେଦିନ ଆମ କଥା ଅଧାରେ ରହିଯାଇଥିଲା। ଏବେ କୁହ, ପ୍ରିୟାକୁ ନେଇ ତମ ମନରେ କ'ଣ ସବୁ ଚାଲିଛି? ମାନେ ପ୍ରିୟା ପାଇଁ ତମ ମନରେ କ'ଣ ଅଛି?
ନାଇଁ ନେତ୍ରା, ଆକ୍ଚୁଆଲି କିଛି କଥା ଠିକ୍ ସମୟରେ କହିଲେ ହିଁ ଭଲ ଲାଗେ।
ଠିକ୍ ସମୟ? ଆଚ୍ଛା, ତାମାନେ ମନ କଥା କହିବା ପାଇଁ ପାଞ୍ଜିରେ ଠିକ୍ ମୁହୂର୍ତ୍ତ ଥିବା ଦରକାର ନା?
ମୋ ପ୍ରିୟା ଦିଦି ପାଇଁ ଯଦି କିଏ ଫିଟ୍, ସିଏ ହେଉଛନ୍ତି ବିଷ୍ଣୁ ଭାଇ, ଅନ୍ୟ କେହି ନୁହଁ। ମୁଁ ଏବେ ୟାଙ୍କ କଥା ବୁଝୁଛି।
ଆଚ୍ଛା ନେତ୍ରା, ଏବେ ତମ କଥା କୁହ, ତମର ବିଷ୍ଣୁଙ୍କ ମ୍ୟାରେଜ କେବେ?
ମ୍ୟାରେଜ ଡେଟ୍ ତ ଫିକ୍ସ ହେଇନି, ବଟ୍ ଫିକ୍ସ ହେଲେ ତମେ ନିଶ୍ଚୟ ଜାଣିବ। ପୂର୍ବୀ, ଏସବୁ କ'ଣ?
ମା ଆଉ ପ୍ରିୟା ଦିଦି ଘରେ ନାହାନ୍ତି। ତମେ ଦି ଜଣ କେତେବେଳୁ ଆସିଲନି? ଆଉ କିଛି ନହେଲେ ତ ନାହିଁ, ଜୁସ୍ ଟିକେ ତ ଦେଇପାରିବି ନା?
ବାବା, ପୂର୍ବୀ ତାହେଲେ ୟା ଭିତରେ ଏତେ ବଡ଼ ହେଇଗଲାଣି, କେତେ କଥା ବୁଝୁଛି ସେ।
ୟାକୁ ତମେ ପିଇବା ଆଗରୁ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କି କଣ୍ଡିସନ?
ହଁ, ଜୁସ୍ଟାକୁ ତମେ ଦି ଜଣ ଏକା ନିଶ୍ୱାସରେ ପିଇବା ଦରକାର।
ଓକେ।
ଆଉ ପ୍ରେମ ଭାଇ?
ହଁ, I don't mind.
କ'ଣ ହେଲା, କିଛି କାମ ଅଛି? ଆରେ କିଛି ତ କୁହ। ଆରେ ନ କହିଲେ ମୁଁ ଜାଣିବି କେମିତି? ତମ ଚୁଡ଼ିଟା କେତେ ସୁନ୍ଦର ହେଇଛି। ଏଥର କୁହ, ମୁଁ ତମ ପାଇଁ କ'ଣ କରିପାରିବି? ଆରେ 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 ଛାଡ଼। ଆରେ କିଏ ଦେଖିଲେ କ'ଣ ଭାବିବ? ଆରେ ଇଏ କ'ଣ ହଉଛି? ଆରେ କିଏ କ'ଣ ଦେଖିବ?
ବାସ୍ ବାସ୍, ସେତିକି ନାଟକ ଥାଉ। କ'ଣ ନାଟକ ସରିଲା?
ନାଟକ? କି ନାଟକ? ଏସବୁ କ'ଣ?
ଯାହାଙ୍କ ଚୁଡ଼ି ବହୁତ ସୁନ୍ଦର ବୋଲି ତମେ କହୁଥିଲ, ଏ ଭଦ୍ର ମହିଳା ସାଙ୍ଗରେ ଯୋଉ ନାଟକଟା ଯୋଉ କଲ, ସବୁ ଏଇ ମୋବାଇଲରେ ଫଟୋ ଉଠେଇକି ରଖିଛି। ଆମର ଏ ସୁନ୍ଦର କାର୍ଯ୍ୟକ୍ରମଟା ତମକୁ କେମିତି ଲାଗିଲା? ଖାଲି ୟାଙ୍କ ଚୁଡ଼ି ସୁନ୍ଦର ନା ଇଏ ବି ସୁନ୍ଦର?
ଏବେ ତମ ସର୍ଭର ଯୋଉଠି ବି ଡାଉନ୍ ହେଇଥାଉ, ତାକୁ ଅପ୍ କର ଆଉ ଅନଲାଇନ୍ ଆପ୍ଲାଏ କରି ମୋ ବିଜନେସ୍ର ନାଁ ରେଜିଷ୍ଟର କର। ଆଉ ତମେ ଯଦି ଏମିତି ନ କର, ଏଇ ଯେଉଁ ଫଟୋଟା ତମର ଉପର ଅଫିସରଙ୍କ ପାଖକୁ ପହଞ୍ଚିଯିବ ଆଉ ତାପରେ ତମ ଚାକିରି ଗୋଲ। ତ ଏଇ କଥାଟା ବୁଝିପାରିଲ ନା ଆଉ ଟିକେ ବୁଝେଇବି? ମୋ କାମ କରିବ ନା ନାହିଁ?
ହଁ, ଆଜ୍ଞା, ହେଇଯିବ ହେଇଯିବ।
15 ମିନିଟ୍, ବାସ୍ 15 ମିନିଟ୍।
ଜଲ୍ଦି ଚାଲ।
ମା, ତୋ ପରିଚୟ ପତ୍ରରେ ସିନା ୟାଙ୍କ ନାଁ ଅଛି, କିନ୍ତୁ ମୋ ପରିଚୟ ପତ୍ରରେ ତ ୟାଙ୍କ ନାଁ କାଟି ମୁଁ ତୋ ନାଁ ଦେଇ ଦେଇଥିଲି। ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ। ତେଣୁ ତମେମାନେ ଗୋଟେ କାମ କର, ଏ ବିଜନେସ୍ ମୋ ନାଁରେ ରେଜିଷ୍ଟର କରିଦିଅ। ତାହେଲେ ଆମର ଆଉ କାହାରି ସିଗ୍ନେଚର କି ସାହାଯ୍ୟ ଦରକାର ହବନି। କ'ଣ ଶୁଣିଲ ତ ଦେବରାଜ ମାନସିଂ, ମୁଁ ଏଠି କ'ଣ କହିଲି? ଏବେ ତମର ଏଠି ଆଉ କିଛି କାମ ନାହିଁ, ତମେ ଏଠୁ ଯାଇପାର। ଆରେ ଏଠି ଏମିତି ଠିଆ ହେଇ ରହିଲ କ'ଣ? ଯାଅ ପରା କହିଲି।
ଦେଖିନେବି ତମ ସମସ୍ତଙ୍କୁ, ମୁଁ ଦେଖିନେବି। ଏଇଟା ତ ବହୁତ ଭଲ ଆଇଡିଆ। ମୁଁ ଗୋଟେ କାମ କରୁଛି, ମୁଁ ମୋ ଘରକୁ ଯାଇକି ଫର୍ମଟା ନେଇ ଆଣୁଛି। ପ୍ରିୟା, ତମେ ସେ ଫର୍ମରେ ନିଜ ନାଁଟା ଫିଲ୍ଅପ୍ କରିଦେବ, ହେଲା?
କ'ଣ ହେଲା? ତମେ ଏବେ ତମ ଘରକୁ ଯିବ, ଫର୍ମ ନେଇକି ଆସିବ? ନାଇଁ ନାଇଁ ବାବା, ପ୍ରିୟା ଶୁଣ, ଆମେ ଚାଲ ତାଙ୍କ ଘରକୁ ଯିବା ଆଉ ଫର୍ମ ନେଇ ଆସିବା।
ମା, ତୁ ଏସବୁ
ସେଠି କାହା ସାଙ୍ଗେ ଯାଇ କିଛି କଥା ହେବାର ନାହିଁ କି ଅନୁରୋଧ କରିବାର ନାହିଁ, ଖାଲି ଯିବା, ଫର୍ମଟା ପୂରଣ କରିଦେଇ ଚାଲି ଆସିବା। ତା ନହେଲେ ଅଯଥାରେ ବହୁତ ଡେରି ହବ, ବିଷ୍ଣୁ ଯିବେ ଆସିବେ, ସେତିକି ସମୟରେ ଆମେ ଯାଇ ସେ କାମ ସାରିଦେଇ ଆସିବା। ଆଉ ତୁ ଗୋଟେ କାମ କର, ଯା ସ୍କୁଟି ବାହାର କର, ଆମେ ଯିବା। ବାବା ତମେ ଚାଲ, ଆମେ ତମ କହିଲି ନା, ଶୀଘ୍ର ଯାଇ ସ୍କୁଟି ବାହାର କର।
ମା, ତୁ ଏସବୁ କ'ଣ
ଆଚ୍ଛା ଠିକ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ମୋ ଗାଡ଼ିରେ ଯାଉଛି, ଆପଣମାନେ ପଛେ ପଛେ ଆସନ୍ତୁ।
ଠିକ ଅଛି, ମୁଁ ମୋ ଡକ୍ୟୁମେଣ୍ଟ ସବୁ ଘରୁ ଯାଇକି ନେଇକି ଆସୁଛି।
ଗୀତା ଆଣ୍ଟି ଆଉ ପ୍ରିୟା ଆସୁଛନ୍ତି, ଫର୍ମରେ ସାଇନ୍ କରିବାକୁ ଅଛି ତ ସେଇଥିପାଇଁ। ଆଚ୍ଛା, ମୁଁ ଟିକେ ଖାଲି ରୁମ୍ରୁ ଆସୁଛି।
ଆଜି ଆସନ୍ତୁ ସେ ମା ଝିଅ, ତାପରେ ତାଙ୍କ କଥା ମୁଁ ବୁଝିବି।
ଆରେ ଆଣ୍ଟି, ଆପଣ ଏ ଟିକେ ଆଗରୁ ହିଁ ବିଷ୍ଣୁ ଆପଣମାନଙ୍କ ଆସିବା କଥା କହୁଥିଲେ। ଆଣ୍ଟି ଆସନ୍ତୁ।
ନେତ୍ରା, ତୁ ଏଠି?
ହଁ ଆଣ୍ଟି, ମୁଁ ତ ପ୍ରାୟ ଟାଇମ୍ ଏଇଠିକି ହିଁ ଆସେ। କହିବା ପାଇଁ ଗଲେ ଏଇଟା ବି ମୋରି ଘର।
ହଉ ଭବାନୀ ଦେବୀ ନମସ୍କାର। ନମସ୍କାର।
କ'ଣ ହେଲା? ଦେବରାଜ ସାଇନ୍ କରିବା ପାଇଁ ମନା କରିଦେଲେ, ସେଇଥିପାଇଁ ତମେ ମୋ ପାଖକୁ ଆସିଛ? ଆଉ ତମେ ମା ଝିଅ ଚାହୁଁଛ ଯେ ମୁଁ ଦେବରାଜକୁ କୁହେ ସାଇନ୍ କରିବା ପାଇଁ? ହଁ, ଏଇଆ ତ?
ନାଇଁ ନାଇଁ ଭବାନୀ ଦେବୀ, ସେସବୁ କିଛି ଦରକାର ନାହିଁ।
ଆକ୍ଚୁଆଲି ଭବାନୀ ଦେବୀ, କଥା କ'ଣ କି ମତେ କାହା ଆଗରେ ହାତ ପତେଇବାକୁ ଭଲ ଲାଗେନି। ସେଇଥିପାଇଁ ମୁଁ ନିଜେ ଡିସାଇଡ୍ କଲି ଏ ନୂଆ ବିଜନେସ୍ ମୋ ନାଁରେ ରେଜିଷ୍ଟର ହବ। ଆଉ ମୋ ନାଁ ପଛରେ ତ କେବଳ ମୋ ମା ନାଁ ଅଛି, ସେଇଥିପାଇଁ ଆମର କୌଣସି ବାହାର ଲୋକର ସିଗ୍ନେଚର କି କାହାର ସାହାଯ୍ୟ ବି ଦରକାର ପଡ଼ିବନି।
ଆରେ ଆପଣମାନେ ଛିଡ଼ା ହେଲେ କ'ଣ ପାଇଁ? ଆସନ୍ତୁ ନା, ବସନ୍ତୁ। ବିଷ୍ଣୁ ଏବେ ଆସିଯିବେ। ବିଷ୍ଣୁ ଆସିବା ଭିତରେ ମୁଁ ଆପଣମାନଙ୍କ ପାଇଁ ଜୁସ୍ ବନେଇକି ନେଇ ଆସୁଛି।
ତୁ ବନେଇବୁ?
ଅଫକୋର୍ସ, ମୁଁ ହିଁ ବନେଇବି। ଜାଣିଛୁ, ମୁଁ ନା ବିଷ୍ଣୁଙ୍କର ଫେଭରେଟ୍ ଟେଷ୍ଟି ମିଲ୍କଶେକ୍ ବନେଇବା ଶିଖିଯାଇଛି, ଆଉ ମୁଁ ସେଇଟା ବି ତମମାନଙ୍କ ପାଇଁ ବନେଇକି ନେଇ ଆସୁଛି। ଯେତେ ହେଲେ ବି ତମେମାନେ ମୋ ଶାଶୁ ଘରକୁ ଆସିଛ ନା। ଆଣ୍ଟି ଆସନ୍ତୁ, ବସନ୍ତୁ। ପ୍ରିୟା ବ, ମୁଁ ଜୁସ୍ ବନେଇକି ଆଣୁଛି।
ମୋ ସାହାଯ୍ୟ ନ ନେଇ ବିଜନେସ୍ କରିବାକୁ ଏ ପ୍ରିୟା ତାହେଲେ ଅନ୍ୟ ରାସ୍ତା ବାହାର କରିନେଲା। ଏବେ ତ ଏ ବିଜନେସକୁ ଚୌପଟ କରିବାର କୌଣସି ମୌକା ମୁଁ ହାତ ଛଡ଼ା କରିବିନି। ଦେଖିବି ଏ ପ୍ରିୟା କେମିତି।
ମୁଣ୍ଡ ଆରେ।
ଏଇ ନିଅ, ପାଣିଟା ପିଇଦିଅ, ଭଲ ଲାଗିବ।
ଏଇ ନିଅ, ଔଷଧ ନିଅ।
ନାଇଁ ନାଇଁ, ମତେ ଏବେ ଠିକ ଲାଗିଲାଣି। ଏଇ ଚାଲ ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତରଙ୍କୁ ନ ଦେଖି ଏମିତି ସେମିତି ମେଡିସିନ କିଛି ଖାଇବାନି, ହେଲା? ଚାଲ।
ହଁ ହଁ, ଠିକ ଅଛି, ଚାଲ ତାହେଲେ।
ଚାଲ, ମତେ ଟିକେ ଡାକ୍ତର ପାଖକୁ ନେଇ ଚାଲ।
ନିଜର ଯତ୍ନ ନବ।
ହଁ।
ମୁଣ୍ଡ, ବାପରେ।
ଭାଇ, ଏଇ କେଇଦିନ ଆଗରୁ ମୁଁ ମାର୍କେଟରୁ କିଛି ଜିନିଷ କିଣିଥିଲି। ମୋର ଯେତିକି ମନେ ପଡୁଛି ସେ ଜିନିଷକୁ ମୁଁ ତମରି ଟଲିରେ ହୋଟେଲକୁ ପଠେଇଥିଲି। ତମେ ସେଇ ଟଲି ବାଲା ନା?
ହଁ ହଁ, ମୁଁ ସେଇ।
ସେଦିନ ତମେ ସେସବୁ ଜିନିଷ ନେଇ ସିଧା ହୋଟେଲକୁ ଯାଇଥିଲ ନା ବାଟରେ ଆଉ କୋଉଠି ଅଟକିଥିଲ?
ଏଇ ଏଇ ଏଇ, ର ର ର ର ର।
କଣ ହେଲା ଆଜ୍ଞା?
ଆରେ ପୋଲିସ ହେଇକି ରାସ୍ତା କୋଉଟା?
ନାଇଁ ନାଇଁ, ସେଦିନ ଗଲାବେଳେ ବାଟରେ ଜଣେ ଲୋକ ମତେ ଠିକଣା ପଚାରିଥିଲେ, ତାଙ୍କରି ସାଙ୍ଗରେ ଠିଆ ହେଇ କିଛି ସମୟ କଥା ହେଇଥିଲି, ଆଉ ତ କୁଆଡ଼େ ଯାଇନି।
ସେ ଲୋକ ଜଣକ କିଏ?
ମୁଁ ତାଙ୍କୁ ଜାଣିନି, କିନ୍ତୁ ସେ ଲୋକ ମୋ ସହିତ କିଛି ସମୟ କଥା ହେଲା ପରେ। ହଁ, ତାପରେ ଜଣେ ପିଲା କାରରେ ଆସିଲେ, ସେ ଲୋକ ତାଙ୍କ ସହିତ କାରରେ ଚାଲିଗଲେ।
ତାହେଲେ ଭାଇ, ତମେ ସେ ଲୋକ ଆଉ ସେ ଗାଡ଼ି ନେଇକି ଯିଏ ଆସିଥିଲା ତମେ ତାଙ୍କୁ ଦେଖିଲେ ଚିହ୍ନି ପାରିବ? ତାଙ୍କ ଚେହେରା ତମର ମନେ ଅଛି ନା?
ଦେଖିଲେ ଚିହ୍ନି ପାରିବି, କିନ୍ତୁ ହେଇଛି କ'ଣ? ଇଏ ତ ସେଇ ପିଲା ସେଦିନ ଯିଏ କାର ନେଇ ଆସିଥିଲା।
କାଇଁ, କୋଉଠି? କାଇଁ, ସେଠି ତ କେହି ବି ଦିଶୁନାହାନ୍ତି।
ସିଏ ସେଇ ଆଡ଼କୁ ଗଲା। ପିଲାଟା ଟିକେ ଡେଙ୍ଗା। ଏବେ ସିଏ ଆଖିରେ କଳା ଚଷମା ପିନ୍ଧି ଯିବାର ମୁଁ ଦେଖିଲି। ଏଇ ଏଇ ଦେଖୁନ, ସେ ଯାଉଛି ସିଏ। ଆରେ ରୁହ ରୁହ, କ'ଣ ହେଇଛି? ଆରେ କୁହ, କ'ଣ ହେଇଛି?
କ'ଣଟା ଆଉ କହିବୁ? ହାଁ, ତମେ ଏଇଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ। ତମେ ସେଦିନ ଯୋଉ ଜିନିଷ ନେଇକି ହୋଟେଲକୁ ଯାଇଥିଲ, ସେ ଜିନିଷରେ କିଛି ହେରଫେର ହେଇଛି। ସେଇଥିରେ ଯୋଉ ଚିନି ଥିଲା, ସେ ଚିନିରେ ଯୋଉ ଲଡୁ ତିଆରି ହେଇଥିଲା, ତାକୁ ଖାଇକି 20 ଜଣ ପିଲା ପୁରା ଦେହ ଖରାପ।